ହେଲା, ବୁଝିପାରିଲ? ଏପଟେ ପଳେଇ ଆସ।
ବହୁତ ଦିନ ପରେ ଆଜି ମିକୁ ମେକଅପ୍ ନଉଛି। ମିକୁ ଆମର କାହାର ବି ମୁଁ କଣ୍ଢେଇ ସିରିଏଲରେ ମେକଅପ୍ ଦଉଥିଲା। ଯାହା ଖୁସି ଲାଗିଲା ଅଲିଉଡ ସ୍କ୍ରିନ୍ ଆୱାର୍ଡରେ।
ଏଇ ବୋର୍ଡରେ କରେଣ୍ଟ ଆସୁଛି।
ମିକୁକୁ ଦେଖି ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ଼ ଖୁସିର କଥା, ନୂଆ ନୂଆ ସବୁ ଇନଗ୍ରେଡିଏଣ୍ଟ ସେ ଆଣିଛି, ନୂଆ ମେକଅପ୍ ସବୁ କିଟ୍ସ ନୂଆ ଆଣିଛି।
ଆକାଶ ବାହାରକୁ ରହିବ।
ନୂଆ ଫାଷ୍ଟ ମୋରି ପାଖରେ ୟୁଜ୍ ହେଲା।
ଏମିତି ରହିବ। ସେପଟେ ଝିଅ ଟିକେ ସାମ୍ନା ଦେଖା ଟିକେ। ମିଡିଲ ସାମ୍ନା ମିଡିଲ।
ସୁନ୍ଦର ମେକଅପ୍ ଦେଇଛି।
ଏଇଠି ଲାଗିଥାଉ, ରୁହ, ବୋର୍ଡଟା ଥାଉ ଏଇଠି, ହେଲା।
ଦି ଭାଇ ଭଉଣୀଙ୍କର ଏଠି କଣ ଚାଲିଛି?
ଆମେ ଟିକେ ଗପୁଛୁ, କଥା ହଉଛୁ। ବହୁତ ଦିନ ପରେ ଦେଖା ହେଲା ତ ତାର।
ଆଚ୍ଛା।
ହଁ, ଛୁଆଟା ମୋର ହିରୋଇନ ହେଇଗଲାଣି।
ଝିଅଟା ତୋର ହିରୋଇନ ହେଇଗଲାଣି।
ହିରୋଇନ ହେଇଗଲାଣି।
ତୁ ମୋ ପୁଅ ହିରୋ ନୁହେଁ କି?
ନା, ମୁଁ ମନୁ ବୋଲେ ମୁଁ, ହଁ, ମନୁ।
ଆଜ୍ଞା।
ଚାଲି ସାନେ ସେ ଗଲା ରେଡି ହେବା ପାଇଁ। ଆଉ ଏପଟେ ଆମର ରେଡି ହେବାକୁ ଆସିଗଲେ। ଏପଟେ ପୁପୁନ ମେକଅପ୍ ନଉଛି। ତୁ ମେକଅପ୍ କାଇଁ ନେଇନୁ ସୁନ୍ଦରୀ?
ହେବି ଆଉ ଏବେ ସାଙ୍ଗେ ସାଙ୍ଗେ।
ଯା ଯା, ଶୀଘ୍ର ଯା। କାଇଁ ଲଗେଇଛୁ ଧନ? କାଇଁ ଛାଡ଼ିନି, ଛାଡ଼ିନି।
ଅଛି, ମୋର ଲାଭେଣ୍ଡର, ମୋର ବ୍ଲାକ୍ ଅଛି, ପ୍ଲାଜୋ।
ତାର ଡ୍ରେସ୍ ସୁମନର, ଭଗବାନ, ବିଶ୍ୱାସ କରିପାରିବିନି।
ମୁଁ କହିଲି
ଯଦି ମୁଁ ବ୍ଲାକ୍ କଲର ଆଣିପାରିବି ପ୍ଲାଜୋ, ସିଏ କାହିଁକି ହ୍ୱାଇଟ୍ କଲର ପ୍ୟାଣ୍ଟ ଆଣିପାରିବେନି?
ମୋର କଷ୍ଟ୍ୟୁମ୍ କଲେକ୍ସନ ବେଶୀ ନାହିଁ।
ପୁଣି ଏଇଠି ଝଗଡ଼ା, ସବୁବେଳେ ଝଗଡ଼ା।
3-4 ମାସ ଥରିଏ କିଣେ, ସେଇଆକୁ ପୁଣି 3-4 ମାସ ରଖିଦିଏ।
ସିଏ କିଣେ, ସୁମନ କିଣୁଥିବ। ତମ ପାଇଁ ସୁମନ କିଣୁଥିବ। ତାର ଚଏସ୍ ଭଲ, ସୁମନ ଚଏସ୍ ବହୁତ ବଢିଆ। ବହୁତ ସୁନ୍ଦର ଲାଗୁଛ ଦି ଜଣ। किसी की नजर ना लगे। ସୁନ୍ଦର ଦେଖାଯାଉଛି। ମେକଅପ୍ ହେଇନି ତ? ହେଇନି। ଆଉ ଜଣେ ମେକଅପ୍ ନଉଛନ୍ତି। ପଦ୍ମା, ତୁ ମେକଅପ୍ ନେଇନୁ ଏପର୍ଯ୍ୟନ୍ତ? ସମିତା ମେକଅପ୍ ନେଇଛନ୍ତି। ସୁନ୍ଦର ଦେଖାଯାଉଛି।
ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇଠି ମଳୟ ଭାଇ ମେକଅପ୍ ନଉଛନ୍ତି। ଶ୍ରୀଲାପା ରେଡି ହେଇନାହାନ୍ତି ନା? ଶ୍ରୀଲାପା ରେଡି ହେଇନାହାନ୍ତି।
ବଢିଆ ଦେଖାଯାଉଛି।
ଓହୋ, ଭାଇଙ୍କ ନାଚ ଦେଖନ୍ତୁ, ପୁରା ଚଢେଇ ଚଢେଇଆଟି ଭଳିଆ ନାଚୁତେ। ଗେଲେ ଗେଲେ କହିଦେଲୁ ରେ ନାଗର ବର, ଗେଲେ ଗେଲେ କହିଦେଲୁ ରେ ନାଗର ବର। ଭାଇ ପୁରା ଜମେଇ ଦେବେ। ମା, ଆପଣଙ୍କର କିନ୍ତୁ ବଢିଆ ଅଛି, ଆମର କାଟି ଦେଇଛନ୍ତି ଅଧା। ଆରେ ବା, ଡେଜି କେତେ ସୁନ୍ଦର ଦେଖାଯାଉଛି।
Thank you ଅପା, ମୁଁ ରେଟ୍ରୋ ଗେଟଅପରେ ଅଛି। ଆହୁରି
ବଢିଆ ଲାଗୁଛ, ଗେଟଅପ୍ ବଢିଆ ଲାଗୁଛି।
ମୁଁ ଆହୁରି ଖୋଜୁଛି ପିନ୍ଧିବି ଚୁଡ଼ି କାନର।
ଆହା। ମୁଁ ଏପର୍ଯ୍ୟନ୍ତ ମୋ ଗେଟଅପ୍ ଦେଖେଇନି, ରିଭିଲ୍ କରିନି ଏପର୍ଯ୍ୟନ୍ତ। Thank you. ଆରେ ବା, ଭାଇନା ପୁରା ପର ଫର ଲଗେଇ ପୁରା ରିଅଲ ଚଢିଆ। ଏ ଜମେଇ ଦେବେ ଭାଇନା ଆଜି। ଗେଲେ ଗେଲେ ନାଚି ଦେବି ଗୋ ନାଗର ବର। ଆମ ସାର୍ ଏଇଠି, ଆମ ଅର୍ଗାନାଇଜର ସାର୍। ହଁ, ଭଲ ଦେଖାଯାଉଛି। ହଁ, ମୋ ଏପଟେ ଶ୍ରୀଲାପାକୁ ସେ ମା ପୁଅ ସଜେଇ ଦଉଛି ମାକୁ।
ବୋଉ ହଉଛି ରେଡି।
ବୋଉକୁ ସଜେଇ ଦଉଛି ପୁଅ। କଣ କଲା?
ବୋଉ ହଉଛି ରେଡି, ଷ୍ଟେଜ କୁ ଯାଇ କରିବ ଘାଇଁ ଘାଇଁ।
ହଁ, ବୋଉ ହେଲା ରେଡି, ଷ୍ଟେଜକୁ ଦବ ଫାଡି। ଏପଟେ ବାପ।
ବାବାଙ୍କୁ ଖାଲି ଦେଖ ଟିକେ।
ଓ ଟିକେ ଅଣ୍ଟା ଭାଇ, ଟିକେ ଅଣ୍ଟା ହଲେଇ ଦେ ଭାଇ। ଗେଲେ ଗେଲେ କରିଦେଲୁ ରେ ନାଗର। ପିନ୍ଧିବ ପିନ୍ଧିବ, ମୁଁ ପଳଉଛି। ଏ ମୁଁ ଏପଟେ ବୁଲୁଛି, ରହିଥା। ଦେଖନ୍ତୁ, ଆମ ଶାଶୁ ଆଜି ରେଡ୍ ରେଡ୍ ପିନ୍ଧିଛି, ଫୁଲ ବି ଲଗେଇଛୁ ଦେଖନ୍ତୁ, ରେଡ୍ ଫୁଲ।
ରେଡ୍ ପିନ୍ଧିଛୁ, ରେଡ୍ ଫୁଲ। ଆପଣ ଦେଖିଥିବେ ଆମେ ସବୁବେଳେ ହ୍ୱାଇଟ୍ ଫୁଲ ଲଗେଇଥାଉ, ଆଜି ରେଡ୍ ରେଡ୍ ଫୁଲ ଲଗେଇଛୁ।
ଆଜି ରେଡ୍ ଫୁଲ। ଆମ ଶାଶୁ ବୋହୂ ପାଇଁ ରେଡ୍ ରେଡ୍ ଆସିଛି ଫୁଲ। ଆଜି ଆମର ମାନେ କଲର ବି ସେମ୍ ସେମ୍।
ସେମ୍ ସେମ୍। ଏଇଟା ବିଲକୁଲ ପ୍ଲାନ୍ କରିନଥିଲୁ, ଏଇଟା କୋଇନ୍ସିଡେଣ୍ଟଲି ହେଇଛି।
ଆକ୍ଚୁଆଲି କୋଇନ୍ସିଡେନ୍ସ। ହଁ, ଏକ୍ଜାକ୍ଟଲି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ରେଡ୍ ପିନ୍ଧୁଛି, ମୁଁ ବି ରେଡ୍।
ରେଡ୍
ଆମର ପ୍ରାୟତଃ ସବୁ ଜିନିଷ କୋଇନ୍ସିଡେନ୍ସ ସମାନ ହେଇଯାଏ।
ସମାନ ହେଇଯାଏ।
ତ ବହୁତ ଖୁସି ଲାଗୁଛି, ଆଜି ବି ଆମେ ରେଡ୍ ରେଡ୍ ହେଇଯାଇଛୁ।
ହେଇଛୁ।
ଆମେ କେହି ମୁଁ ବି ଜାଣିନି ତ ରେଡ୍ ପିନ୍ଧୁଛୁ।
ମୁଁ ବି ଜାଣିନଥିଲି ଆପଣ ରେଡ୍ ପିନ୍ଧୁଛନ୍ତି। ଆପଣ ରେଡ୍ ପିନ୍ଧୁଛନ୍ତି, ଭାବିଲି ଆରେ ମୋର ବି ତ ରେଡ୍ ରେଡ୍ ଶାଢୀ ଆପଣଙ୍କର, ମୋର ରେଡ୍ ଗାଉନ।
Red gown. କେମିତି ଲାଗୁଛି ଆପଣ ମାନେ କମେଣ୍ଟସ କରି କହିବେ ଆମ ଦି ଜଣ ଶାଶୁ ବୋହୂଙ୍କ ଏଇ ଗେଟଅପ୍। ଠିଆ ହେଇଯା ଟିକେ। ଦେଖନ୍ତୁ ତାର ଲଙ୍ଗ ଗାଉନ,